ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ବହିରେ କେମିତି ହେଲା ଏତେ ଭୁଲ? ପାଠ୍ୟ ପୁସ୍ତକରେ ତ୍ରୁଟି ନେଇ ତମ୍ବି ତୋଫାନ ପରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ପାଠ୍ୟ ପୁସ୍ତକ ତ୍ରୁଟିର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ସମଗ୍ର ପ୍ରକ୍ରିୟାରେ ଅପରାଧିକ ତଦନ୍ତ ହେବ। ଏନେଇ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ମାମଲା ରୁଜୁ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟ ପୁସ୍ତକରେ ତ୍ରୁଟି ପଦାକୁ ଆସିବା ପରେ ଏହା ପଛରେ ଷଡ଼ଯନ୍ତ୍ର ଥିବା ସନ୍ଦେହ କରିଥିଲେ। ଏହାକୁ ଗମ୍ଭୀରତାର ସହ ନେଇ ତଦନ୍ତ କରିବାକୁ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ ମୁଖ୍ୟମନ୍ତ୍ରୀ। କମିଟିର ସୁପାରିଶ ଅନୁଯାୟୀ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକଙ୍କ ସମେତ ତିନି ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିଲା। ଛଅ ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ବର୍ତ୍ତମାନ ଏପର୍ଯ୍ୟନ୍ତ ଆମ ପାଖରେ କିଛି ପହଞ୍ଚି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ଆମେ କଥାବାର୍ତ୍ତା କରୁଛୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସାଙ୍ଗରେ ଏବଂ ଯାହା ଯେମିତି ହେବ ଆପଣଙ୍କୁ ଜଣାଯିବ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ତେବେ କିପରି ରହିବ ତଦନ୍ତ ପ୍ରକ୍ରିୟା, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଥମେ ଏସ୍ସିଇଆରଟି ନିର୍ଦ୍ଦେଶକ ଆନୁଷ୍ଠାନିକ ଭାବେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ ଦାୟର କରିବେ। ମାମଲା ରୁଜୁ ପରେ ଏହା ଅପରାଧିକ ତଦନ୍ତ ପରିସରଭୁକ୍ତ ହେବ। ଏଥିରେ ଠକେଇ, ବିଶ୍ୱାସଘାତକତା, ଜାଲିଆତି ଏବଂ ଦୁର୍ନୀତି ଭଳି ସଙ୍ଗୀନ ଦଫା ଲାଗିପାରେ। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ମାମଲା ହାତକୁ ନେବା ପରେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରାଯିବ। ପାଠ୍ୟପୁସ୍ତକ ପ୍ରସ୍ତୁତିର ଟେଣ୍ଡର, ବିଷୟବସ୍ତୁ ଲେଖା, ସମ୍ପାଦନା, ପ୍ରୁଫ୍ ରିଡିଂ, ପ୍ରିଣ୍ଟିଂ କଣ୍ଟ୍ରାକ୍ଟ ଏବଂ ମଞ୍ଜୁରୀ ସହ ଜଡ଼ିତ ସମସ୍ତ ସରକାରୀ ଦସ୍ତାବିଜ ଓ ପ୍ରମାଣ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ତଦନ୍ତ ଆରମ୍ଭ ହେବାର ପ୍ରଥମ ସପ୍ତାହରୁ 2 ସପ୍ତାହ ମଧ୍ୟରେ କ୍ରାଇମବ୍ରାଞ୍ଚ ଏସ୍ସିଇଆରଟି କାର୍ଯ୍ୟାଳୟ, ବହି ଛପାଯାଇଥିବା ପ୍ରିଣ୍ଟିଂ ପ୍ରେସ୍ ଏବଂ ନିଲମ୍ବିତ ଅଧିକାରୀଙ୍କ ବାସଭବନରେ ଚଢ଼ାଉ କରିପାରେ। ସସ୍ପେଣ୍ଡ ହୋଇଥିବା ନିର୍ଦ୍ଦେଶକ, ସହକାରୀ ନିର୍ଦ୍ଦେଶକ, କଣ୍ଟ୍ରାକ୍ଟର ଏବଂ ପାଠ୍ୟପୁସ୍ତକ ସମ୍ପାଦନା ମଣ୍ଡଳୀଙ୍କୁ ପଚରାଉଚରା ପାଇଁ ସମନ ଜାରି କରାଯିବ। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଗଠିତ ଉଚ୍ଚସ୍ତରୀୟ କମିଟିର ରିପୋର୍ଟକୁ ତଦନ୍ତକାରୀ ଦଳ ତଥ୍ୟ ଆଧାରରେ ତର୍ଜମା କରିବେ। ଅପରାଧିକ ଅଭିସନ୍ଧି ବା ବଡ଼ ଧରଣର ଅବହେଳାକୁ ପ୍ରମାଣିତ କରିବା ପାଇଁ ଡିଜିଟାଲ ରେକର୍ଡ, ଇମେଲ ଟ୍ରେଲ୍ ଏବଂ ଆର୍ଥିକ କାରବାରର ଫୋରେନ୍ସିକ୍ ଯାଞ୍ଚ କରାଯିବ। ଯଦି ପ୍ରାଥମିକ ତଦନ୍ତରୁ ଦୁର୍ନୀତି, ପ୍ରିୟାପ୍ରୀତି କିମ୍ବା ଚରମ ଅବହେଳାର ସ୍ପଷ୍ଟ ପ୍ରମାଣ ମିଳେ, ତେବେ ଆଗାମୀ 2ରୁ 4 ସପ୍ତାହ ମଧ୍ୟରେ ଦୋଷୀଙ୍କୁ ଗିରଫ କରାଯାଇପାରେ। ଏଥିରେ ସମ୍ପୃକ୍ତି ଥିବା ଆଉ କିଛି ସରକାରୀ ଅଧିକାରୀ କିମ୍ବା ବେସରକାରୀ ସଂସ୍ଥା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ।
Whether this conspiracy, manipulation and breach of trust जो ଅଫେନ୍ସ ହେଉଛି, ସେଟା ବେସିସଟା କ'ଣ ଏବଂ ତାର ପ୍ରାଇମେରୀ ଏଭିଡେନ୍ସେସ୍ ସରକାରଙ୍କ ପୋଲିସ ହାତକୁ, କ୍ରାଇମବ୍ରାଞ୍ଚ ହାତକୁ କେତେ ଦୂର ଆସିପାରୁଛି, ଏଇ ଜିନିଷ ଯଦି ନ ଆଣିପାରିବେ, ତାହେଲେ କେସ୍ ବୋଧେ ଅସୁବିଧା ହେଇପାରେ।
କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ହେବା ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଏହା ସହ ମାମଲା ଅଦାଲତକୁ ଯିବ। ଅଭିଯୁକ୍ତଙ୍କ ଟ୍ରାଏଲ ଆରମ୍ଭ ହେବା ସହ ସରକାରଙ୍କ ଆର୍ଥିକ କ୍ଷତି ଭରଣା କରାଯିବ। ଦାୟିତ୍ୱହୀନ ସପ୍ଲାୟର ବା ପ୍ରିଣ୍ଟରଙ୍କୁ ବ୍ଲାକଲିଷ୍ଟେଡ୍ କରାଯିବ। ଆଗକୁ ଯେପରି ଏଭଳି ସମ୍ବେଦନଶୀଳ ଭୁଲର ପୁନରାବୃତ୍ତି ନ ହେବ, ସେଥିପାଇଁ ବହି ପ୍ରକାଶନ ଶୈଳୀରେ ବ୍ୟାପକ ସଂସ୍କାର ଅଣାଯିବ। ଏବେ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କ ଏଫଆଇଆରକୁ ଅପେକ୍ଷା। Bureau report, Kalinga TV.